ଦ୍ୱାଦଶ ଶ୍ରେଣୀର ଆଗାମୀ ପରୀକ୍ଷାକୁ ଦୃଷ୍ଟିରେ ରଖି ପିଲାମାନଙ୍କ ଅନୁରୋଧରେ କେତେ ଗୁଡ଼ିଏ ସଂକ୍ଷିପ୍ତ ପ୍ରଶ୍ନ ଏବଂ ଦୀର୍ଘ ପ୍ରଶ୍ନ ପ୍ରବନ୍ଧର ଆଲୋଚନା କରିଦେବା। ପ୍ରଥମ କରି ଆମେ ଦେଖିବା ଇତିହାସ ପ୍ରବନ୍ଧରେ କିଭଳି ଭାବରେ ଏକ କ୍ଷୁଦ୍ର ପ୍ରଶ୍ନ, ଯାହାର 2 ନମ୍ବର ବିଶିଷ୍ଟ ପ୍ରଶ୍ନ ଏବଂ ଦୀର୍ଘ ପ୍ରଶ୍ନକୁ ଦେଖିବା। ଖୁବ ଅଳ୍ପ ଆମେ ସଂକ୍ଷିପ୍ତ ଭାବରେ ଏହାକୁ ସମ୍ଭାବ୍ୟ ପ୍ରଶ୍ନ ଆକାରରେ ନେବା ଏବଂ ପରୀକ୍ଷା ପାଇଁ ପ୍ରସ୍ତୁତି ନିଶ୍ଚିତ ରୂପେ କରିବା। ପ୍ରଥମ ପ୍ରଶ୍ନ ରହିଲା, ମନୁଷ୍ୟ କେଉଁଠିକି ଅବତରଣ କଲେ ନରକଙ୍କାଳ ଦେଖିବ? ଏବଂ ଦ୍ୱିତୀୟ କ୍ଷୁଦ୍ର ପ୍ରଶ୍ନ ମଧ୍ୟ ରହୁଛି, ରାଶି ରାଶି ନରଦେହ କାହିଁକି ପତିତ ହୋଇଅଛି? ଏହା ମଧ୍ୟ ଏକ କ୍ଷୁଦ୍ର ପ୍ରଶ୍ନ ହୋଇପାରିବ, ଯାହା ସଂକ୍ଷିପ୍ତ ଭାବରେ 2 ନମ୍ବର ବିଶିଷ୍ଟ ପ୍ରଶ୍ନ। କେଉଁ କଥା ଶ୍ରବଣ କଲେ ପ୍ରାଣ ଅବସନ୍ନ ହୋଇପଡ଼େ? ଏହା ମଧ୍ୟ କ୍ଷୁଦ୍ର ପ୍ରଶ୍ନ ଭାବରେ ଆସିପାରେ। ପ୍ରାଥମିକ ମନୁଷ୍ୟ କିପରି କାଳାତିପାତ କରୁଥିଲା? ବୁଦ୍ଧିମାନ ବ୍ୟକ୍ତି ଇତିହାସରୁ କ'ଣ ଅନୁଭବ କରିପାରିବ? ଏଗୁଡ଼ିକ କ୍ଷୁଦ୍ର ପ୍ରଶ୍ନ। ଏବଂ ଦୀର୍ଘ ପ୍ରଶ୍ନରେ ଆମେ ଇତିହାସ ପ୍ରବନ୍ଧରୁ ଚୟନ କରିପାରିବା ଯେ ସାମ୍ପ୍ରତିକ ପରିସ୍ଥିତିରେ ଇତିହାସ ପଠନର ଆବଶ୍ୟକତା ପ୍ରତିପାଦନ କର। ପୁଷ୍ପପୁରରେ ବର୍ଷାବରଣ, ଏହି ପ୍ରବନ୍ଧର ସଂକ୍ଷିପ୍ତ ଉତ୍ତରମୂଳକ ପ୍ରଶ୍ନ ଯେଉଁ 30ଟି ଶବ୍ଦ ମଧ୍ୟରେ ଲେଖିବାକୁ ପଡ଼ିବ ଏବଂ ପ୍ରତ୍ୟେକ ପ୍ରଶ୍ନର ମୂଲ୍ୟ ମଧ୍ୟ 3 ନମ୍ବର ରହିବ। ଏବଂ ଏଥିରେ ସବୁଠୁ ଗୁରୁତ୍ୱପୂର୍ଣ୍ଣ ମନେ ହେଉଛି ଯେ ଲେଖକଙ୍କର ଜନ୍ମଭୂମିର ରୂପଚିତ୍ର ଉପସ୍ଥାପନ କର। 30ଟି ଶବ୍ଦ ଭିତରେ ଆମେ ଏହାକୁ ଲେଖିବାକୁ ପଡ଼ିବ। ଉତ୍କଳ କମଳର ଦେଶ ବୋଲି କୁହାଯାଇଛି କାହିଁକି? ଉତ୍କଳ କମଳର ଦେଶ ବୋଲି କୁହାଯାଇଛି କାହିଁକି? ଏବଂ ମେଘାସନ, ଗନ୍ଧମାର୍ଦ୍ଦନ ଓ ମାଲ୍ୟଗିରିର ସଂକ୍ଷିପ୍ତ ଚିତ୍ର ଦିଅ। 3 ନମ୍ବର ବିଶିଷ୍ଟ ପ୍ରଶ୍ନ ଏବଂ 30ଟି ଶବ୍ଦ ମଧ୍ୟରେ ଆମେ ଏହାକୁ ଲେଖିବାକୁ ପଡ଼ିବ। ବାକି ଏହାର ଦୀର୍ଘ ଉତ୍ତର ଯେଉଁ ଆମେ କହୁଛେ, ପୁଷ୍ପପୁରରେ ବର୍ଷାବରଣ ପ୍ରବନ୍ଧର ସାରମର୍ମ ଆଲୋଚନା କର। ଏହା ହିଁ ସମ୍ଭାବ୍ୟ ପ୍ରଶ୍ନ। ନିଶ୍ଚିତ ଭାବରେ ଏହି ପ୍ରଶ୍ନ ପ୍ରତି ଆମେ ଯଦି ସଜାଗ ରହିବା ଏବଂ ଏହାର ଉତ୍ତର ଆମେ ସନ୍ଧାନ କରିପାରିବା, ତାହେଲେ ଅନେକ ଗୁଡ଼ିଏ ପ୍ରଶ୍ନର ମଧ୍ୟ ସମାଧାନ ଆମେ କରିପାରିବା ବୋଲି ମୁଁ ଭାବେ। ତିନି ତୁଣ୍ଡରେ ଯେଉଁ ପ୍ରବନ୍ଧ, ସେ ପ୍ରବନ୍ଧର ଯେଉଁ ସଂକ୍ଷିପ୍ତ ଉତ୍ତରମୂଳକ ପ୍ରଶ୍ନ, 30 ଗୋଟି ଶବ୍ଦ ମଧ୍ୟରେ ଆମକୁ ଉତ୍ତର ଲେଖିବାକୁ ପଡ଼ିବ ଏବଂ ପ୍ରତ୍ୟେକ ପ୍ରଶ୍ନର ମୂଲ୍ୟ ରହିବ 3 ନମ୍ବର। କେଉଁ ଦେଶର ଭୋଟଦାତାମାନେ ଲୋକପ୍ରତିନିଧି ହେବା ପାଇଁ ଉପଯୁକ୍ତ? ଏହା ଏକ ସମ୍ଭାବ୍ୟ ପ୍ରଶ୍ନ ମଧ୍ୟ ହୋଇପାରିବ। ଏବଂ ଆହୁରି ମଧ୍ୟ, ଲେଖକ କାହିଁକି ଗଣତନ୍ତ୍ରକୁ ଦୋଷୀ ବୋଲି ବିଚାର କରିନାହାନ୍ତି? ଏହା ମଧ୍ୟ ଏକ ପ୍ରଶ୍ନ ହୋଇପାରିବ। ଏବଂ କୁହାଯାଇଛି, ପାଣୁର ରୂପ କିପରି ଥିଲା ବର୍ଣ୍ଣନା କର। ବାକି ଦୀର୍ଘ ଉତ୍ତର କ୍ରମରେ ଆମେ ଆଲୋଚନା କରିବା। ସ୍ୱାଧୀନତା ପରବର୍ତ୍ତୀ କାଳର ଗଣତନ୍ତ୍ର କିପରି ପ୍ରୋପାଗଣ୍ଡା ଧର୍ମୀ ହୋଇଛି, ପଠିତ ପ୍ରବନ୍ଧ ଅନୁସରଣରେ ଆଲୋଚନା କର। ଏହା ଏକ ଦୀର୍ଘ ପ୍ରଶ୍ନ ମଧ୍ୟ, ଯାହାର ବେଶୀ ଗୁରୁତ୍ୱ ରହୁଛି। ସ୍ୱାଧୀନ ଦେଶରେ ଶିକ୍ଷା ଚିନ୍ତା, ଏହି ସଂକ୍ଷିପ୍ତ ଉତ୍ତରମୂଳକ ପ୍ରଶ୍ନ 30ଟି ଶବ୍ଦ ମଧ୍ୟରେ ଆମକୁ ଉତ୍ତର ଲେଖିବାକୁ ପଡ଼ିବ ଏବଂ ପ୍ରତ୍ୟେକ ପ୍ରଶ୍ନର ମୂଲ୍ୟ 3 ନମ୍ବର। ଏଥିରେ ଏହାର ଏକ ସମ୍ଭାବ୍ୟ ପ୍ରଶ୍ନ ମଧ୍ୟ ରହିବ ଯେ ଭାରତ ସରକାର ଶିକ୍ଷା କମିଶନ ବସାଇବାର କାରଣ କ'ଣ? ଏହା ଏକ ସଂକ୍ଷିପ୍ତ ପ୍ରଶ୍ନ ମଧ୍ୟ ହୋଇପାରିବ। ଏବଂ ଆଉ ଏକ ପ୍ରଶ୍ନ ହୋଇପାରିବ, ସାଧାରଣ ଲୋକଙ୍କର ଶିକ୍ଷା ନଥିବାରୁ କ'ଣ ହୋଇଛି? ଆଗର ମାଟ୍ରିକ ପାସ୍ କରୁଥିବା ପିଲା ଏବଂ ଏବର ବିଏ ପାସ୍ କରୁଥିବା ପିଲାଙ୍କ ମଧ୍ୟରେ ପ୍ରଭେଦ କ'ଣ ବୋଲି ଆଲୋଚନା କର। ଆଗରୁ କହି ରଖିଛି, ଏହାର ଦୀର୍ଘ ପ୍ରଶ୍ନଟି ହେଇପାରିବ, ସ୍ୱାଧୀନ ଦେଶରେ ଶିକ୍ଷା ଚିନ୍ତା ପ୍ରବନ୍ଧର ସାରମର୍ମ ଲେଖ। ଏହାକୁ ମଧ୍ୟ ଆମେ ଅଧିକ ଗୁରୁତ୍ୱ ଦେବା।